ଲଙ୍କା ଚପ୍ ବନେଇବା ପାଇଁ ମୁଁ ଅଳ୍ପ ଲଙ୍କା ନେଇଛି। ଏଇ ଲଙ୍କାରେ ମୁଁ ବନେଇବି ଲଙ୍କା ଚପ୍। ଏ ଲଙ୍କାଟା ପୁରା ଛୁରୀ ପରିକା ଦେଖାଯାଉଛି। ଏମିତିକା ଛୁରୀ ବଜାରକୁ ଆସିବା ଦରକାର କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଲଙ୍କାକୁ ମୁଁ ଏଇ ପନିକିରେ ଏମିତି ମଝିରୁ କାଟିନେଲି। ଏମିତି ଗୋଟେ ପରେ ଗୋଟେ ଏମିତି ମଝିରୁ କାଟିନେଲି। ଗୋଟେ ପରେ ଗୋଟେ କଟା ଚାଲିଲା। ଗୋଟେ ପରେ ଗୋଟେ କଟା ଚାଲିଛି, ଚାଲିଛି, ଚାଲିଛି। ଏବେ ଏଇ ଲଙ୍କା କଟା ସରିଗଲା। ଏଇ କଂସାରେ ଅଳ୍ପ କିଛି ବେସନ ନେଇଛି, ଅଳ୍ପ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଛି। ଏଇସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବାରେ ଲାଗିଲି। ଭଲ ଭାବରେ ଗୋଳେଇବାରେ ଲାଗି ପଡ଼ିଛି ମୁଁ। ଗୋଳା ଗୋଳି ଚାଲିଛି, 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 ଗୋଳା ଗୋଳି ଚାଲିଛି। ଗୋଳା ଗୋଳି ଭଲ ଭାବରେ ହେଇ ଆସିଲାଣି। ଗୋଳା ଗୋଳି ହେଇଗଲା। ଭଲ ଭାବରେ ଗୋଳେଇ ଦେଇଛି। ସରିଗଲା ଗୋଳାଗୋଳି। ତାପରେ ଏବେ ଚୁଲିରେ କଡ଼େଇ ବସେଇ ତେଲ ପକେଇଲି। ତେଲ ଟିକେ ଗରମ ହେଇଯିବା ପରେ ଗୋଳେଇକି ରଖିଥିବା ବେସନରେ ଏମିତି ଲଙ୍କାକୁ ପକେଇକି ତାକୁ ବୁଟେଇ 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 ଉଠେଇଲି। ଉଠେଇକି ତାକୁ ସିଧା ନେଇ ତେଲରେ ପକେଇଦେଲି। ତାପରେ ପୁଣି ଆଉ ଗୋଟେ ଲଙ୍କାକୁ ଆଣିଲି, ପୁଣି ତାକୁ ସେମିତି ବୁଡ଼େଇଲି। ତାକୁ ଏମିତି ବୁଡ଼େଇ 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 ବୁଡ଼େଇ, ସେ କହୁଛି ମୋତେ ପକାଉନି, ମୁଁ କିଛି ପାପ କରିନି। ହେଲେ ସେ ପାପ ତ କରିଛି, ସେ ବୁଡ଼ିବ ତେଲରେ। ତାକୁ ପୁଣି ନେଇ ପକେଇଦେଲି ତେଲରେ। ପୁଣି ଆଉ ଗୋଟେ ଆଣିଲି, ତାକୁ ବି ସେମିତି ବେସନରେ ବୁଡ଼େଇଲି। ବୁଡ଼େଇ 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 ବୁଡ଼େଇ, ସେ କହୁଛି ମୋତେ ପକାଉନି। ତାପରେ ତାକୁ ବି ନେଇକି ପକେଇଲି ତେଲରେ। ସେ କହିଲା ମୁଁ ଏଠି ବୁଡ଼ିବିନି, ମୁଁ ତେଲରେ ବୁଡ଼ିବି। ତାକୁ ନେଇକି ତେଲରେ ବୁଡ଼େଇଦେଲି। ପୁଣି ଆଉ ଗୋଟାକୁ ଏମିତି ବୁଡ଼େଇ ବୁଡ଼େଇ ନେଇକି ତାକୁ ବି ସେମିତି ତେଲରେ ବୁଡ଼େଇବି। ତାକୁ ବି ବୁଡ଼େଇଦେଲି। ସେ ସବୁ ତେଲରେ ବୁଡ଼ା ମାରୁଛନ୍ତି। ବୁଡ଼ା ମାରିବା ପରେ କିଛି ସମୟ ପରେ ତାଙ୍କୁ ଟିକେ ନଉଟେଇ ଦେଲି। ଆଉ ଗୋଟେ ସାଇଡ଼୍ ପୁଣି ବୁଡ଼ିବେ ନା ନାହିଁ? ଏମିତି ଗୋଟେ ପରେ ଗୋଟେ ନଉଟେଇ ଦେଲି। ସେଇଠୁ ଆଉ ଗୋଟେ ସାଇଡ଼୍ରେ ବୁଡ଼ା ମାରିଲେ। ଲଙ୍କା ଚପ୍ ପୁରା ମୋର ହେଇଗଲାଣି, ରେଡ଼ି ହେଇଗଲାଣି ଲଙ୍କା ଚପ୍। ତାକୁ ଏବେ ମୁଁ ଗୋଟେ ଥାଳିକୁ କାଢ଼ି ନେଲି। କଢ଼ାକଢ଼ି ଚାଲିଲା। ଗୋଟେ ପରେ ଗୋଟେ କଢ଼ା ଚାଲିବା ପରେ ସବୁ ଲଙ୍କା ଚପକୁ କାଢ଼ି ନେଲି ତେଲରୁ। ତାପରେ ପୁଣି ଆଉ ଏମିତି ପକେଇଲି ଲଙ୍କା। ସବୁକୁ ବୁଡ଼େଇ ବୁଡ଼େଇକି ପୁଣି ଉଠେଇକି ପୁଣି ବୁଡ଼େଇ ଦେଲି। ସେମାନେ ବହୁତ ପାପ କରିଛନ୍ତି, ତେଲରେ ଛଣା ହେଉଛନ୍ତି। ତାପରେ ମୋ ଲଙ୍କା ଚପ୍ ପୁରା ହେଇଗଲାଣି ରେଡ଼ି ପୁରା। ତାଙ୍କୁ ଏମିତି ପକେଇକି ଉଠେଇଲି, ପକେଇକି ଉଠେଇଲି, ଉଠେଇକି ପକେଇଲି। ଏମିତି କଢ଼ାକଢ଼ି ଚାଲିବା ପରେ ସବୁ ଲଙ୍କା ଚପ୍ କଢ଼ା ସରିଗଲା। ପୁଣି ଆଉ ଥରେ ବୁଡ଼େଇକି ପକେଇଲି, ବୁଡ଼େଇକି ପକେଇଲି, ଉଠେଇକି ପକେଇଲି, ବୁଡ଼େଇକି ପକେଇଲି। ଏମିତି ପକେଇ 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 ସବୁ ଲଙ୍କା ଚପ୍ ମୋର ଛଣାଛଣି ଅଧା ଅଧି ହେଇଗଲାଣି। ପକେଇଥିବା ଲଙ୍କାକୁ ଏବେ କାଢ଼ି ନେଲି। ଏ ଲଙ୍କା ଚପ୍ ପୁରା ମୋର ରେଡ଼ି। ଆକୁ ସବୁ କାଢ଼ି ନେଲି ଏମିତି ଥାଳିକୁ। ଏମିତି ସବୁ ଲଙ୍କା ଚପ୍କୁ ଥାଳିକୁ କାଢ଼ି ନେଲି। ମୋ ଲଙ୍କା ଚପ୍ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।